ନାଉଗାଁ ଚମ୍ପେଶ୍ବର ଗ୍ରାମରେ ଗତକାଲି ରାତିରେ ଅଗ୍ନିକାଣ୍ଡ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଚମ୍ପେଶ୍ବର ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଖବର ନେବାରୁ ଜଣାଯାଏ, ଘୋଡ଼ାଂଶ ପଞ୍ଚାୟତର ଚମ୍ପେଶ୍ବର ଗ୍ରାମର ଲିଙ୍ଗରାଜ ନାୟକ ଏବଂ ତାର ପରିବାର ଗତକାଲି ରାତିରେ ଖାଇ ପିଇ ଶୋଇଥିବା ଅବସ୍ଥାରେ ରାତ୍ର 11ଟା ସମୟରେ ଲିଙ୍ଗରାଜର ଛୋଟ ନାତୁଣୀ ପରିସ୍ରା କରିବାକୁ ଉଠିଥିବା ସମୟରେ ଘରର ପଛପଟରୁ ନିଆଁ ଜଳୁଥିବା ଦେଖି ଡାକ ପକାଇଥିଲା। ନାତୁଣୀର ଡାକ ଶୁଣି ଲିଙ୍ଗରାଜ ଏବଂ ତାର ସ୍ତ୍ରୀ ଘରୁ ବାହାରକୁ ଆସି ଗ୍ରାମବାସୀଙ୍କୁ ଡାକ ପକାଇଥିଲେ। ଗ୍ରାମର କିଛି ବ୍ୟକ୍ତି ଘଟଣାସ୍ଥଳରେ ପହଞ୍ଚି ନାଉଗାଁ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଲିଙ୍ଗରାଜ ନାୟକଙ୍କ ଧାନ, ଚାଉଳ, କଂସା ବାସନ, ସୁନା, ରୂପା, ଲୁଗାପଟା ଆଦି ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ତୁରନ୍ତ ଲିଙ୍ଗରାଜକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନାଉଗାଁରୁ କୁନା ପାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ନିର୍ମଳା ନାୟକ।
କୋଉ ଗାଁ ଇଏ?
ଇଏ ଚମ୍ପେଶ୍ୱର।
ଏ ଘର କେମିତି ପଡ଼ିଲା, କ'ଣ କହିବେ ତା ଉପରେ?
କେମିତି ପଡ଼ିଲା ତ କହିହେବନି। ଆମେ ଖାଇ ପିଇକି ଶୋଇଥିଲୁ। ତାପରେ ଟାଇମ୍ ସେମିତି 10ଟା ପରେ, କିନ୍ତୁ ସେମିତି କଣ୍ଟିନ୍ୟୁ ଇଏଟା ଟାଇମ୍ଟା ଠିକ୍ ଟାଇମ୍ଟା କହିପାରିବିନି।
ଟାଇମ୍ କେତେ ହବ? ସେଠୁ କେମିତି ନିଆଁ ଲାଗିଲା କେମିତି?
ନିଆଁ କେମିତି ଲାଗିଛି ଆମେ ଜାଣିପାରିଲୁନି। ତାପରେ ଝିଅ ଡାକିବାରୁ, ନାତୁଣୀ ଡାକିବାରୁ ଉଠିକିରି ଭଟକିନି ପଳେଇଗଲୁ ଘରୁ। ତ ଡାକି ପକେଇଲା ବେଳକୁ ଗାଁରୁ ସବୁ ଆସିଲେ, ତା ସେ ଫାୟାର ଅଫିସକୁ ଫୋନ୍ କଲେ, ତ ସେମାନେ ବି ଆସିଥିଲେ। ଆଉ କୌଣସି ଜିନିଷ ଉଦ୍ଧାର କରିନୁ।
କିଛି ଜିନିଷ ଉଦ୍ଧାର ହେଇପାରିନି?
ପୁଅ ବି, ସାନ ପୁଅ କି ମଝିଆ ପୁଅ ଘରେ ନଥିଲେ।